ହ୍ୟାଲୋ ଗାଇସ୍, ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ମାଇଣ୍ଡକୁ। ସାଙ୍ଗମାନେ, ଏହି ଭିଡ଼ିଓରେ ଆମେ ଶିଖିବା ଆମ ଆଣ୍ଡ୍ରଏଡ଼୍ ମୋବାଇଲ୍ ଫୋନ୍ର ଭଲ୍ୟୁମ୍ ବଟନ୍କୁ ୟୁଜ୍ ନ କରି ଆମେ ଆମ ଆଣ୍ଡ୍ରଏଡ଼୍ ମୋବାଇଲ୍ ଫୋନ୍ର ଭଲ୍ୟୁମ୍କୁ କେମିତି ବଢ଼ାଇ ପାରିବା ଏବଂ କମାଇ ପାରିବା। ହଁ ଫ୍ରେଣ୍ଡସ୍, ଆପଣମାନଙ୍କର ଆଣ୍ଡ୍ରଏଡ଼୍ ମୋବାଇଲ୍ ଫୋନ୍ର ଯଦି ଭଲ୍ୟୁମ୍ ବଟନ୍ କାମ କରୁନଥାଏ, ତ ଆପଣମାନେ ଏହି ଟ୍ରିକ୍କୁ ଫଲୋ କରନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଏଥିପାଇଁ ଆମକୁ ଗୋଟିଏ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ତ ଆମେ ଯିବା ଆମ ପ୍ଲେ ଷ୍ଟୋରକୁ, ସର୍ଚ୍ଚ ବାର୍ରେ ଟାଇପ୍ କରିବା ଭଲ୍ୟୁମ୍ ଇନ୍ ନୋଟିଫିକେସନ୍। ଟାଇପ୍ କଲା ପରେ ଆମେ ସର୍ଚ୍ଚ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମରେ ଯେଉଁ ଆପ୍ଲିକେସନ୍ ଅଛି, ଏହାକୁ ଆମେ ଇନଷ୍ଟଲ୍ କରିବା। ତ ଫ୍ରେଣ୍ଡସ୍, ଏହି ଆପ୍ଲିକେସନ୍ର ଲିଙ୍କକୁ ମୁଁ ଏହି ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ବି ଦେଇଦେବି। ଆପଣ ଚାହିଁଲେ ଏହି ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ବି ଯାଇକି ଏହି ଆପ୍ଲିକେସନ୍କୁ ଡାଉନଲୋଡ଼୍ କରିପାରିବେ। ତ ଫ୍ରେଣ୍ଡସ୍, ଏହି ଆପ୍ଲିକେସନ୍କୁ ଆପଣମାନେ ଆପଣମାନଙ୍କ ଫୋନ୍ରେ ଇନଷ୍ଟଲ୍ କରିନିଅନ୍ତୁ। ଆମ ପାଖରେ ଅଲରେଡ଼ି ଇନଷ୍ଟଲ୍ ହେଇକି ଅଛି। ତ ଚାଲନ୍ତୁ ଆମେ ଆପ୍ଲିକେସନ୍କୁ ଓପେନ୍ କରିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ଆପ୍ଲିକେସନ୍ଟା ଏଇଠି ଓପେନ୍ ହେଇସାରିଛି। ତ ଦେଖନ୍ତୁ, ଏଇଠି ଆମକୁ ବହୁତ ଗୁଡ଼ିଏ ଅପସନ୍ ମିଳିଯାଉଛି। ତ ଦେଖନ୍ତୁ, ଏଇଠି ଆମକୁ ଥିମ୍ର ଅପସନ୍ ମିଳିଯାଉଛି। ଆମେ ଏଇଠି ସିଲେକ୍ଟ କରିପାରିବା ଆମ ଥିମ୍କୁ, କି ଆମେ ଲାଇଟ୍ ରଖିବା, ଡାର୍କ ରଖିବା। ତ ଆପଣ ଆପଣଙ୍କ ହିସାବରେ ରଖିପାରିବେ। ଆପଣଙ୍କୁ ଯାହା ଭଲ ଲାଗିବ, ତାହା ଆପଣମାନେ ଏଇଠି ସିଲେକ୍ଟ କରିକି ରଖିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମକୁ ମିଳୁଛି ବଟନ୍ ଟାଇପ୍। ତ ଏଇଠି ଆମକୁ ଦୁଇଟା ଅପସନ୍ ମିଳୁଛି, ଆଇକନ୍ ଏବଂ ଟେକ୍ସଟର। ତ ଆପଣମାନଙ୍କୁ ମୁଁ ଏହି ଦୁଇଟା ଅପସନ୍କୁ ଦେଖେଇଦେବି। ତ ଦେଖନ୍ତୁ, ତଳେ ଆମକୁ ଆକ୍ଟିଭର ଅପସନ୍ ମିଳୁଛି। ତ ଆମେ ଏଇଠି କ୍ଲିକ୍ କରିବା। ତ ଦେଖନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ଆମର ଆପ୍ଲିକେସନ୍ଟା ଆକ୍ଟିଭ୍ ହେଇସାରିଛି। ଏବଂ ଦେଖନ୍ତୁ, ଆମ ନୋଟିଫିକେସନ୍ରେ ଆପଣମାନେ ଦେଖିପାରୁଥିବେ ଡାଉନ୍, ଅପ୍ ଏବଂ ଏଇଠି ମ୍ୟୁଟ୍ର ଅପସନ୍ ଅଛି। ଆମେ ଏଇଠି କ୍ଲିକ୍ କରିକି ଆମ ଭଲ୍ୟୁମ୍କୁ ବଢ଼େଇ ପାରିବା ଏବଂ ଡାଉନ୍ରେ କ୍ଲିକ୍ କରିକି ଆମ ଭଲ୍ୟୁମ୍କୁ ଆମେ କମାଇ ପାରିବା ଏବଂ ଏଇଠି ଆମେ ମ୍ୟୁଟ୍ରେ କ୍ଲିକ୍ କରିକି ଆମେ ଆମ ଭଲ୍ୟୁମ୍କୁ ମ୍ୟୁଟ୍ ବି କରିପାରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମକୁ ଆହୁରି ବି ଅପସନ୍ ମିଳିଯାଉଛି। ତ ଦେଖନ୍ତୁ, ଏଇଠି ଆମକୁ ମିଳୁଛି ବଟନ୍ ଟାଇପ୍। ଏଇଠି ଆମର ଟେକ୍ସଟ ସିଲେକ୍ଟ ହେଇକି ଅଛି। ଆମେ ଯଦି ଏଇଠି ଆଇକନ୍ରେ କ୍ଲିକ୍ କରିବା, ତ ଦେଖନ୍ତୁ, ଏଇଠି ଆମକୁ ଅଲଗା ଅପସନ୍ ମିଳୁଛି। ତ ଏଇଠି ଦେଖନ୍ତୁ, ଆମେ ଆମ ଭଲ୍ୟୁମ୍ ପ୍ଲସ୍କୁ କ୍ଲିକ୍ କରିବା। ତ ଦେଖନ୍ତୁ, ଆମ ଭଲ୍ୟୁମ୍ଟା ବଢ଼ୁଛି ଏବଂ ଯଦି ଆମେ ଏଇଠି କ୍ଲିକ୍ କରିବା ଆମ ଭଲ୍ୟୁମ୍ ମାଇନସ୍ରେ, ତ ଆମ ଭଲ୍ୟୁମ୍ଟା କମୁଛି। ତ ଦେଖନ୍ତୁ, ଏଇଠି ଆମକୁ ମ୍ୟୁଟ୍ର ଅପସନ୍ ମିଳୁଛି। ଆମେ ଏଇଠି ଆମ ଭଲ୍ୟୁମ୍କୁ ମ୍ୟୁଟ୍ ବି କରିପାରିବା। ତ ଫ୍ରେଣ୍ଡସ୍, ଏଇଭଳି ଭାବେ ଆପଣମାନେ ଏଇ ଆପ୍ଲିକେସନ୍କୁ ୟୁଜ୍ କରିପାରିବେ। ଆପଣଙ୍କ ଫୋନ୍ର ଭଲ୍ୟୁମ୍ ବଟନ୍ ଯଦି ଖରାପ ହେଇଯାଇଥାଏ, ତ ଆପଣମାନେ ଏଇ ଟ୍ରିକ୍କୁ ୟୁଜ୍ କରିପାରିବେ। ଫ୍ରେଣ୍ଡସ୍, ଆଶା କରୁଛି ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣଙ୍କ ମନରେ ଯାହା ଡାଉଟ୍ ଅଛି, ତାହା ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଆମ ସହିତ ଯୋଡ଼ି ରହିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ ମାଇଣ୍ଡକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you for watching, friends.
Odia Tech Mind.